Hello friends, good afternoon. Welcome back to another vlog of Kalpana's Kitchen and Daily Vlogs. Friends, ଆଜି ହେଉଛି ଶିବରାତ୍ରି। ଶିବରାତ୍ରିକୁ ମୁଁ କେମିତି ପାଳନ କରୁଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ମୋ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ ଆଉ ବହୁତ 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 ଭଲ ପାଇବା ଦିଅନ୍ତୁ, ଯାହାଫଳରେ ମୋତେ ମୋଟିଭେସନ୍ ମିଳିବ କି ମୁଁ ସବୁ ପର୍ବପର୍ବାଣୀ ଯାହା ବି ମୋ ଜୀବନରେ ଘଟୁଛି, ଯାହା ମୁଁ ଯାହା ଘରେ ପ୍ରତିଦିନ ଯାହା ବି କରୁଛି, ଆପଣମାନଙ୍କୁ ତା'ର ସବିଶେଷ ବିବରଣୀ ଦେଇପାରିବି। ତ ଆଜି ମୁଁ ଶିବରାତ୍ରି କେମିତି ପାଳନ କଲି, ଆପଣମାନେ ୟା ଏବେଠୁ ଜାଣିପାରିବେ। ତ ମୋ ସହିତ ବନି ରହନ୍ତୁ ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବା ଆଜିର ଶିବରାତ୍ରି। ଫ୍ରେଣ୍ଡସ୍, ଏବେ ପ୍ରାୟ ସକାଳ 8ଟା। ମୁଁ ଏବେ ଗାଧେଇ ସାରି, ଠାକୁର ପୂଜା ସାରିକି ଏବେ ମନ୍ଦିର ବାହାରିଛି। ମନ୍ଦିରରେ ପ୍ରଥମେ ସକାଳେ ମୁଁ ପୂଜା ଦେଇଦିଏ, ତାପରେ ପୁଣି ସନ୍ଧ୍ୟାରେ ଆଉ ଥରେ ଜାଗର ଜାଳିବା ପାଇଁ ଯାଏ। ତ ମୁଁ ଏବେ ପୂଜା ଦେଇଦେଇଛି, ଏବେ ମନ୍ଦିର ବାହାରୁଛି। ଆପଣମାନେ ମୋ ସହିତ ବନି ରହନ୍ତୁ ଆଉ ମନ୍ଦିରକୁ ଚାଲନ୍ତୁ, ଦେଖିବା ମନ୍ଦିରର ସକାଳେ ମନ୍ଦିରର ଦୃଶ୍ୟ। ଆପଣମାନେ ଆସିଯାଆନ୍ତୁ, ମୋ ସହିତ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଏଇ ମନ୍ଦିରରେ ସାଧାରଣତଃ ବେଶୀ ଦିନବେଳା ବେଶୀ ଭିଡ଼ ହୋଇନଥାଏ, କିନ୍ତୁ ଯେହେତୁ ଆଜି ଶିବରାତ୍ରି ଗୋଟେ ଶିବଙ୍କର ଗୋଟେ ସ୍ପେଶିଆଲ ପର୍ବ, ତ ଏଇ ମନ୍ଦିରରେ ଆଜି ବହୁତ ଭିଡ଼ ହେଇଛି। ବେଶୀ ଭିଡ଼ ନହେଲେ ବି ଅଲଗା ଦିନ ଅପେକ୍ଷା ଅଧିକା ଭିଡ଼ ହେଇଛି। ତ ଦେଖିନିଅନ୍ତୁ ଆଜି ମନ୍ଦିରରେ ନନା କେମିତି ପୂଜା କରୁଛନ୍ତି। ଇଏ ହେଲେ ମା ବନଦୁର୍ଗା। ଇଏ ବନଦୁର୍ଗାଙ୍କ ମନ୍ଦିର। ମୁଁ ଏବେ ଯାଉଛି ମୁଣ୍ଡିଆ ମାରିବା ପାଇଁ। ଆପଣ ମା ବନଦୁର୍ଗାଙ୍କୁ ଦର୍ଶନ କରିଦିଅନ୍ତୁ, ନିଜର ମନୋକାମନା ନିଶ୍ଚିନ୍ତ ପୂରଣ ହେବ। ଏ ମନ୍ଦିରରେ ମଧ୍ୟ ସ୍ପେଶିଆଲ ଦିନମାନଙ୍କରେ, ସ୍ପେଶିଆଲ ନାହିଁ, ଯେକୌଣସି ଦିନମାନଙ୍କରେ ଗଲେ ଆପଣ କଦଳୀ, ନଡ଼ିଆ, ଦୀପ, ଧୂପ, ଯେକୌଣସି ଜିନିଷ ଖୋଜିଲେ ମନ୍ଦିର ରିଲେଟେଡ଼୍ ଜିନିଷ ଆପଣ ପାଇପାରିବେ। ମନ୍ଦିର ଫ୍ରଣ୍ଟରେ ମଧ୍ୟ ଆଜି ଶିବରାତ୍ରି କାରଣରୁ ଦୋକାନ ହେଇଛି। ତ ଆପଣମାନେ ଯଦି ମନ୍ଦିରକୁ ଆସୁଛନ୍ତି, ତାହେଲେ ଯାହା ଖୋଜିବେ ଆପଣ ପୂଜା ସାମଗ୍ରୀ ପାଇଯିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳ ଅପେକ୍ଷା ସନ୍ଧ୍ୟାବେଳେ ଏଠାରେ ବହୁତ ଭିଡ଼ ହେଇଛି ଆଉ ମନ୍ଦିରରେ ବିଲକୁଲ ବି ଜାଗା ନାହିଁ। ଚାରିଆଡ଼େ ସମସ୍ତେ ଲୋକ ଦୀପ ଜାଳିକି ବସିଛନ୍ତି। ତ ଏଠାରେ ଆଜି ରାତି 10ଟାରୁ 10:30 ମଧ୍ୟରେ ମହାଦୀପ ଉଠିବ ବୋଲି କୁହାହେଇଛି। ତ ଲୋକମାନେ ଦେଖିନିଅନ୍ତୁ, କାରଣ ଲିଙ୍ଗରାଜରେ 10ଟାରେ ଉଠିବ ବୋଲି ଯେହେତୁ ଆଜି କହିଛନ୍ତି, ତ ଏଠାରେ 10:30ରେ ଉଠିବ। ତ ଆପଣମାନେ 10:30 ପର୍ଯ୍ୟନ୍ତ ମୋ ସାଙ୍ଗରେ ବନି ରହନ୍ତୁ ଆଉ ମହାଦୀପ ଉଠିବାର ଦୃଶ୍ୟକୁ ଆପଣମାନେ ଆଜି ଏନ୍ଜୟ କରିପାରିବେ। ଏବେ ଆଳତିର ସମୟ ହୋଇଗଲାଣି। ତ ଯାହା ବି ହୋମ କି ଯଜ୍ଞ କରିବାର ଥିଲା, ସେଠି ସରିଗଲାଣି। ଏବେ ଆଳତି ଦେବା ପାଇଁ ନନା ସମସ୍ତଙ୍କୁ ଉଠେଇ ଦେଲେଣି। ତ ଆଳତି ଆସିଗଲାଣି, ଆପଣମାନେ ଆଳତିକୁ ଦର୍ଶନ କରିଦିଅନ୍ତୁ, ମହାପାପରୁ ମୁକ୍ତି ମିଳିବ। ଏଠି ସମସ୍ତେ ଆଳତି ବର୍ତ୍ତମାନ ନେଉଛନ୍ତି, ତ ସେଥିପାଇଁ ଏମିତି ଏକାଠି ଲୋକ ଗଦା ହେଇଯାଇଛନ୍ତି। ଆମେ ବି ଏବେ ଉଠି ସାରିଲୁଣି। ଦୀପ ଜାଳା ହେଉଛି, କିନ୍ତୁ ଦୀପକୁ ସବୁ ମାନେ ସ୍ପେସ୍ ଟିକେ କମ୍ ଅଛି, ତ ଦୀପ ସବୁ କାନ୍ଥରେ, ମନ୍ଦିରର କାନ୍ଥରେ ରଖିଦେବା ପାଇଁ କହିଛନ୍ତି। ଫ୍ରେଣ୍ଡସ୍, ଏବେ ମହାଦୀପ ବାହାର କରାଗଲାଣି କି ମହାଦୀପ ଉଠିବା ଟାଇମ୍ ହେଇଗଲାଣି। ମହାଦୀପ ଏବେ ଉଠିବ। ତ ମହାଦୀପର ଦୃଶ୍ୟକୁ ଆପଣମାନେ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏବେ ମହାଦୀପର ଯେଉଁ ବେଢ଼ା ପରିକ୍ରମଣ ଚାଲିଛି। ଏବେ ସାତ ବେଢ଼ା ପରିକ୍ରମଣ ସରିଲା ପରେ ୟାକୁ ମନ୍ଦିର ଉପରକୁ ଉଠାଯିବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି, ଯାହାଫଳରେ ମୋତେ ମୋଟିଭେସନ୍ ମିଳିବ କି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇପାରିବି।
돌이킬 수도 없어. 지쳐가나 봐 내가. Bye bye bye, leave me by. There's no reason why, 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 reason why 놓아줄게 널 이제는 leave me by. But you still in my, my, mind, in my mind.
ଏବେ ମହାଦୀପ ଉଠେଇବା ଆରମ୍ଭ କଲେଣି। ଜଣେ ନନା ଉପରକୁ ଅଲରେଡ଼ି ଆଗରୁ ଚଢ଼ି ସାରିଲେଣି, ଏବେ ଅଲଗା ଜଣେ ଚଢ଼ୁଛନ୍ତି। ତ ମହାଦୀପ ଏବେ ଉଠିଯିବ। ଆପଣ ସେ ଦୃଶ୍ୟକୁ ଅନୁଭବ, ଉପଭୋଗ କରନ୍ତୁ।
후회와 또 미련도 더는 없어. 사람들은 내게 말을 해, 널 잊어버리라고. 넌 절대 좋은 남자가 아니래. 나만 모르고 있던 네 모습, 바보 같았던 난. Bye bye bye, leave me by. There's no reason why, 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 reason why. 놓아줄게 널 이제는 leave me by. But you still in my, my mind, in my mind. 영원할 것만 같았던 그때
friends, ଏବେ ମହାଦୀପ ଉଠିଗଲାଣି। ନନା ଏବେ ତା ଦେହରେ ଘିଅ ଢାଳୁଛନ୍ତି, ଅନ୍ୟ ଜଣେ ନନା ହରିବୋଲ ଦେଉଛନ୍ତି। ତ ଏତିକିରେ ମୁଁ ରହିଲି। ଆଜି ପାଇଁ ଏତିକି। Bye bye, thank you for watching my full video.